ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଙ୍କ କଲ୍ କରୁଛି, ପିଙ୍କି କରିବି। ଯେହେତୁ ଗୋଟେ ନୂଆ ସିମ୍ ପକେଇଛି ମୋ ନମ୍ବରରେ। ମୋର ଗୋଟେ ସିମ୍ ଜିଓ ଥିଲା, ଆଉ ଗୋଟେ ସିମ୍ ସେ ଜାଣିନାହିଁ। ଆଉ ତ କରିଛି, ତାକୁ ଟିକେ ଧୁବୁଲି କୁତି ଟିକେ ଚିଡ଼େଇ ଦେବା। ଦେଖନ୍ତୁ କ'ଣ ତାକୁ କହିକି ସବୁ ମଜାମସ୍ତି କରୁଛି। ଆପଣ ଦେଖିବେ, ନିଶ୍ଚୟ ଆପଣଙ୍କୁ ଏଇଟା ଭଲ ଲାଗିବ। ହେଲା, ଷ୍ଟାର୍ଟ କରିଛି। ଭଏସଟା ଜାଣିଯିବ ବୋଲି ମୁହଁରେ ଟିକେ କପଡ଼ା ଦେଇ ଦେଇ ତାକୁ ମୋ ମୁହଁରେ ଜାଣିଯିବ। ପିଙ୍କି କତିକି ଫୋନ୍ କରିବା। ଆପଣମାନେ ଅନୁରୋଧ କଲେ ପ୍ରାଙ୍କ କଲ୍ କର। ପ୍ରଥମ ମୋ ଧୋବଲି କୁତି, ମୋ ସୁନା ଭଉଣୀ ପିଙ୍କି କତିକି। ଯେହେତୁ ମୁଁ ବେଙ୍ଗଲୋରରେ ଅଛି, ଟାଇମ୍ ପାସ୍ ଟିକେ କରିଦେବା, ତା ସହିତ କଥା ହେବା। ଆରମ୍ଭ ହେଲା ଏବେ ଆମର କଲ୍। ଏଇଟା ମୋ ନୂଆ ସିମ୍ ପକେଇଛି କେବଳ ପ୍ରାଙ୍କ କଲ୍ ପାଇଁ। ଆଉ ଆପଣମାନେ ଦେଖିବେ। ଆଉ ଭଏସଟା ମୁଁ ଭଏସ୍ ଚେଞ୍ଜ କରି କରିବି, ସେ ଜାଣିପାରିବନି। ବହୁତ ଭଏସ୍ରେ କଥା ହେବି, ଦେଖନ୍ତୁ। ରିଙ୍ଗ ହେଲା, ରିଙ୍ଗ ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ହ୍ୟାଲୋ।
କିଏ?
ହ୍ୟାଲୋ।
କିଏ କହୁଛ?
ପିଙ୍କି ମ୍ୟାଡାମ?
ଆଜ୍ଞା।
ମୁଁ ନବୀନ ପଟ୍ଟନାୟକ ମହାଶୟ କହୁଥିଲି।
ଆପଣଙ୍କର ମୋ ପାଖରେ କାମ କଣ?
ବହୁତ କାମ ଅଛି।
କୋଉ କାମ କହୁନାହାନ୍ତି ଟିକେ?
ଆପଣ ଆମ ଦଳରେ ଏମଏଲଏ ପ୍ରାର୍ଥୀ ଛିଡା ହେବେ କି?
ନା ନା, ମୋର ଆଜ୍ଞା କିଛି ଅଭିଜ୍ଞତା ନାହିଁ।
ଅଭିଜ୍ଞତା ଆମେ ଦେବୁ।
ମୋର ସେ ସବୁ ପାୱାର ନାହିଁ, ମୁଁ ପାରିବିନି।
ଆପଣ ଏବେ
କଥାବାର୍ତ୍ତା କରିପାରିଲେ ଜନତାଙ୍କ ସହିତ କଣ କଥାବାର୍ତ୍ତା କରିବେ?
ଆପଣ ଏବେ ହାଇଲାଇଟରେ ଅଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପ୍ରତି
ଆପଣ ଟେକନ୍ତୁନି, ଦୟାକରି କୁହନ୍ତୁ କିଏ ଆପଣ, ସେଟା କୁହନ୍ତୁ, କଣ ପାଇଁ ଫୋନ କରିଛନ୍ତି?
ଆମେ କରୁଛୁ, ନୂଆ ପାର୍ଟି ଗୋଟେ କରୁଛୁ, ଆପଣ ଆସିବେ କି?
ନୂଆ ପାର୍ଟି? ସେ ସବୁ ପାର୍ଟି ବିଷୟରେ ତ ମୋ ସ୍ୱାମୀ ବୁଝନ୍ତି, ଆପଣ ମତେ ଫୋନ କରିବା।
ସ୍ୱାମୀ କଣ ସବୁ ବୁଝିବେ? ଆପଣ ଟିକେ ବୁଝିବେ ନା, ଦରମା ଭଲ ଦିଆଯିବ।
ଆଜ୍ଞା?
ଦରମା ଭଲ ଦିଆଯିବ, ଆସିବେ।
ନା, ମୋର ଦରମା ଦରକାର ନାହିଁ। ଫାଷ୍ଟ କୁହନ୍ତୁ ଆପଣ କିଏ, ମୋ ନମ୍ବର କୋଉଠୁ ପାଇଲେ, କଣ ପାଇଁ ମତେ ଫୋନ କରିଛନ୍ତି?
ହ୍ୟାଲୋ, ଆମ ପାର୍ଟି ନା ଅପେରା ଧୁମକେତୁ।
ମୋ ନମ୍ବର କୋଉଠୁ ପାଇଲେ କୁହନ୍ତୁ।
ନମ୍ବର କଣ ଖୋଜିଲେ ଆମେରିକା ଲୋକ
କରୁଛନ୍ତି, ମୁଁ ପଚାରୁଛି ପରା, ଆପଣଙ୍କ ନମ୍ବର ଟା କୋଉଠୁ ପାଇଲେ?
ଆପଣ ନମ୍ବର କଣ, ଆପଣଙ୍କ ଭିଆଇପି।
ମୁଁ ଭିଆଇପି ହୁଏ ନା ହୁଏ, ମୋ ନମ୍ବର ଟା ପୁରା ସିକ୍ରେଟ, ମୁଁ କାହାକୁ ଦିଏନି ମୋ ନମ୍ବର।
ହ୍ୟାଲୋ, ହ୍ୟାଲୋ।
ମତେ କୁହନ୍ତୁ।
ହ୍ୟାଲୋ, ଆପଣ ପାର୍ଟିକୁ ଆସିବେ, କେତେ ଟଙ୍କା ଦରମା ନେବେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ବିଷୟରେ ମୁଁ କିଛି ବୁଝାବୁଝି କରେନି। ଯଦି ଆପଣଙ୍କର ସେମିତି କିଛି କଥା ହବାର ଅଛି, ଆପଣ ଦୟାକରି ମୋ ସ୍ୱାମୀଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ମୋ ନମ୍ବର ପ୍ଲିଜ ମତେ କଲ୍ କରିକି ଡିଷ୍ଟର୍ବ କରନ୍ତୁ।
ଶୁଣନ୍ତୁ ମ୍ୟାଡାମ, ରାଗନ୍ତୁନି, ରାଗନ୍ତୁନି। ଆପଣଙ୍କୁ କଲ୍ କରିବାର ମାନେ ହେଲା, ଆପଣ ଭଲ ଗୋଟେ ମଣିଷ ଶୁଣିଛି, ଆପଣଙ୍କ ପାଇଁ ପାର୍ଟିରେ ସବୁ ବ୍ୟବସ୍ଥା ହବ ଓନ୍ଲି।
ମୋର କିଛି ବ୍ୟବସ୍ଥା ଦରକାର ନାହିଁ। ମୁଁ ଜାଣିଛି ଆପଣ କୋଉ ବ୍ୟବସ୍ଥା କଥା କହୁଛନ୍ତି, ଆଉ କୁହନ୍ତୁନି।
ସବୁ ବ୍ୟବସ୍ଥା, ଶୁଣ, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା। ଆପଣ ମୁଁ ଶୁଣିଛି କାଳେ ଫାଷ୍ଟଫୁଡ ଖାଇବାକୁ ଭଲ ପାଆନ୍ତି।
କରନ୍ତୁନି, ମୋ ନିଜ ବ୍ୟବସ୍ଥା ମୁଁ ନିଜେ କରିପାରିବି, ମୁଁ ନିଜେ ରୋଷେଇ କରି ଖାଇପାରିବି।
ନାଇଁ, ମୁଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି, ଆପଣ ବହୁତ ଫାଷ୍ଟଫୁଡ ଲଭର। ମୋମୋ ଖାଇବାକୁ ଦେବୁ, ଚିକେନ ପକୋଡା।
ନିଜେ କିଣି ପାରିବି ଆଜ୍ଞା, ଆପଣ ଆଉ ଆମକୁ ଦିଅନ୍ତୁନି।
ଆପଣଙ୍କର ଶୁଣ, ଦରମାକୁ ଛାଡି ଏକ୍ସଟ୍ରା ଖର୍ଚ୍ଚ ଦବୁ, କଣ କରୁଛୁ, ଆସିବ କି ନାଇଁ?
ଆମର ଦରକାର ନାହିଁ, ଦରକାର ନାହିଁ ମୋର କିଛି। ଯଦି ଆପଣଙ୍କର ସେମିତି କିଛି ପାର୍ଟି ରିଲେଟେଡ କଥା ଅଛି, ତ ଆପଣ ମୋ ସ୍ୱାମୀଙ୍କ ସହିତ କଥା
ଆମର ସ୍ୱାମୀ ପାଇଁ ନଜର ନାହିଁ, ଆମର ସ୍ତ୍ରୀ ଉପରେ ନଜର।
ତାହେଲେ ଆପଣ କୋଉ ଭଳିଆ ମଣିଷ ଆମେ ଜାଣିପାରୁଛୁ।
ଆପଣ କଣ ଜାଣିବେ? ଆପଣ କଣ ଜାଣିଛନ୍ତି? କାଲିକା ଗଲା।
ଆମେ କଥା ହେବୁ।
ଆପଣ ସହିତ କଥା ହେବି। କିଏ ସିଏ?
ହ୍ୟାଲୋ।
ହ୍ୟାଲୋ, କିଏ? ହ୍ୟାଲୋ, ମୁଁ ଧୂମକେତୁ ମାଲିକ କହୁଛି।
ଧୂମକେତୁ ମଣିଷ ପାଇଁ ଫୋନ କରୁଛନ୍ତି?
ଆପଣ ଆସିବେ ଆମ ଯାତ୍ରା। ଆପଣ କିଏ? ପିଙ୍କିର କଣ ହେବେ?
ମୁଁ ଯିଏ ହେଲି।
ଆପଣ ଯିଏ ହେଲେ ମାନେ କଣ ଭୂତୁଣୀ?
ତମେ ରାତି ପାଇଲା ଫୋନ ଟା କରିଦେଇକି ଖାଲି ଝିଅ ପିଲାଙ୍କ ସହିତ କଥା ହବ।
ଆମ ଟିକେ ଝିଅଙ୍କ ଆମ ଟିକେ ନାଳ ଦୋଷ ଅଛି। ଆମେ ପାର୍ଟି କରିବୁ, ଯାତ୍ରା ପାର୍ଟି।
ତମେ ଯାତ୍ରା ପାର୍ଟି କରିବ, ଆମେ କଣ କରିବୁ? ଆମ ସ୍ୱାମୀ ମାନଙ୍କୁ ଫୋନ କରିବୁ।
ଆମେ ତ ଏକ ସ୍ୱାମୀ କଣ କରିବେ? ଆଜିକାଲି ତ ସ୍ୱାମୀ ନାହିଁ, ଆଗେ ନାରୀ ଶକ୍ତି ଆଗରେ। ହ୍ୟାଲୋ, ଶୁଣ, ରାଗନି, ରାଗନି, ଟିକେ ପିଙ୍କି ମ୍ୟାଡାମକୁ ବୁଝାଇ ଦିଅ।
ପିଙ୍କି ମ୍ୟାଡାମ କଥା ହେବେ, ସେ ବ୍ୟସ୍ତ ଅଛନ୍ତି, ମତେ କୁହ।
ଆପଣ କଣ ହେବେ ତାଙ୍କର?
ମୁଁ ତା ଭଉଣୀ।
ଆପଣ କଣ କରନ୍ତି?
ମୁଁ ଘରେ ରୋଷେଇ କରେ, ଖାଇବାକୁ ଦିଏ।
ଆଜି କାହିଁ ଘରେ ରୋଷେଇ କରିବେ? ଆପଣ ଯାତ୍ରା ପାର୍ଟିରେ ଆସୁନାହାନ୍ତି। ପିଙ୍କି ଭଉଣୀ ମାନେ ଆପଣ ତ ସୁନ୍ଦରୀ ହେଇଥିବେ।
ନାଇଁ, ଯାତ୍ରା ବାଟି ଆମେ କିଛି କରିପାରିବୁନି, କାହିଁକି ଯିବୁ?
ନାଇଁ, ଆମେ ମୁଁ ଶୁଣିଛି ପିଙ୍କିର ସବୁ ଭଉଣୀ ଗୁଡା ସୁନ୍ଦରୀ, ଆପଣ ବି ସୁନ୍ଦର ହେଇଥିବେ।
ନାଇଁ, ଯାତ୍ରା ଦର୍ଶକ।
ଦର୍ଶକ, ଆପଣ ଯାତ୍ରା କରନ୍ତୁ, ଆପଣଙ୍କର ଭଏସ ଭଲ ଅଛି।
ଆପଣ କିଏ କହୁଛନ୍ତି?
ହ୍ୟାଲୋ।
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 ଭଏସ ଟା ଠିକ ଲାଗୁଛି।
ଆପଣ କଣ ଜାଣିଛନ୍ତି? ଶୁଣନ୍ତୁ, ଆପଣ ସୁନ୍ଦର କଥା କହୁଛନ୍ତି ମାନେ ଆପଣ ନିଶ୍ଚୟ ସୁନ୍ଦରୀ ହେଇଥିବେ। ଓକେ।
ଆପଣଙ୍କ
ଆସନ୍ତୁ, ଆସନ୍ତୁ, ଆମ ପାର୍ଟି ଆଡେ ଆସନ୍ତୁ।
ପାର୍ଟି କଣ କାମ କରୁଛନ୍ତି?
ଆମ ପାର୍ଟି ଧୂମକେତୁ, ଅପେରା ଧୂମକେତୁ ଆମର।
କାଇଁ ଏତେ ଗପ ଗପୁଛ? କଣ କିଏ ନମ୍ବର ଦେଲା?
ପିଙ୍କି ମ୍ୟାଡାମ, ଆପଣଙ୍କ କଥା ଶୁଣିଲେ ମୋ ପେଟ ପୁରି ଯାଉଛି।
ଆପଣ ଆଉ ଏତେ ତେଲ ମାରି କଥାବାର୍ତ୍ତା କରନ୍ତୁନି, ଦୟାକରି କୁହନ୍ତୁ ନମ୍ବରଟା କିଏ ଦେଲା?
ନମ୍ବର ଶୁଣନ୍ତୁ, ଶୁଣନ୍ତୁ, ନମ୍ବର ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଆଇଡି ମୁଁ ସବୁବେଳେ ଲାଇକ୍ କମେଣ୍ଟ ଦଉଛି।
ଶୁଣନ୍ତୁ, ଯଦି ପେଟ ପୁରି ଯାଉଛି ତାହେଲେ ଖାଇବାକୁ ଉପାସ କରିପକେଇବେ।
ଆପଣଙ୍କ କଥା ଶୁଣିଲା ବେଳେ ମତେ ଝାଡା ଲାଗୁଛି। ଆପଣ ତାଙ୍କ ଭଉଣୀ ମୋର, କିନ୍ତୁ ପିଙ୍କି ମ୍ୟାଡାମ କଥା ଶୁଣିଲେ ମୋ ପେଟ ପୁରି ଯାଉଛି।
ଆପଣ ଏତେ ଆଉ ତେଲ ମାରି କଥାବାର୍ତ୍ତା କରନ୍ତୁନି, ଦୟାକରି କୁହନ୍ତୁ ନମ୍ବରଟା କିଏ ଦେଲା?
ତମେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ଆପଣ କଣ ସାବୁନ ମାରି ହଉଛନ୍ତି?
ମୁଁ ଯୋଉ ସାବୁନ ମାରେ ତମର କଣ ଯାଏ? ଦେଖ, ମୁଁ କହୁଛି ମୋର ନମ୍ବରଟା କିଏ ଦେଲା?
ଆପଣଙ୍କର 50 ଲକ୍ଷ ଦରମା କରିଦେବି, କଣ କହୁଛ?
ଭଲରେ କଥା ହଉଛୁ କୁହ। ଇଏ କହୁଛ କଣ ପାଇଁ, କୋଉଠି ଫୋନ, କଣ ପାଇଁ ଫୋନ କରିଛ, ନମ୍ବର କିଏ ଦେଲା, ମୋ ମତେ ଗାଳି ଶୁଣିବ।
ଆପଣ କଣ ମୋର କିଛି କରିପାରିବେନି, ଆପଣ ମତେ ଚିହ୍ନି ନାହାନ୍ତି।
ଚିହ୍ନିନି, ମୁଁ ଚିହ୍ନିନି କହୁଛି, ତମେ କାଇଁ ମତେ ଫୋନ କରିଛ ଟିକେ କହିବ?
ହରେ ପ୍ରିୟା, ହରେ ପ୍ରିୟା, ପ୍ଲିଜ ରାଗନି।
ଦେଖ, ମୋ ମୁଣ୍ଡ ଟା ଜମା ଗରମ କରନି ସକାଳୁ।
ମୁଣ୍ଡ ଯଦି ଗରମ ହଉଛି ଫ୍ରିଜ ରେ ପୁରେଇ ଦିଅ, ରାଗୁଛନ୍ତି କାହିଁକି?
ତମେ ଯାଉନ ଫ୍ରିଜ ରେ ପଶିଯିବ।
ଆପଣ ଟିକେ ଶୁଣନ୍ତୁ ମୋ କଥା।
କଣ?
ଆପଣଙ୍କର ରିକ୍ୱେଷ୍ଟ କରୁଛି, ଆପଣ ମୋ ପାର୍ଟିରେ ଆସିବେ।
ଆଉ ଟିକିଏ ଯଦି ଏମିତିଆ ତମର କିଛି କାମ ଧନ୍ଦା ନାହିଁ ବୋଲି ଆମର କିଛି କାମ ନାହିଁ।
ଆପଣ ସବୁ କଣ କେତେ ଭଉଣୀ କି ଆପଣ? ଆପଣଙ୍କର ଲାଗୁଛି 8 10ଟା ଭଉଣୀ।
କଣ?
ଆପଣଙ୍କର ବୋଧେ 8 10ଟା ଭଉଣୀ।
ମୋର ଯେତେଟା ଭଉଣୀ ହେଲେ ତମର କଣ ହେଲେ?
ଆପଣଙ୍କ ଉପରେ ନଜର, ଆପଣ ଭଉଣୀ ଉପରେ ମୋ ନଜର, ସମସ୍ତଙ୍କୁ ହିରୋଇନ କରିବି।
ତାହେଲେ ତମେ କେତେ ନମ୍ବର ନାଡୁ ଆମେ ଜାଣିପାରୁଛୁ।
ନାଲୁଆ, ଓ ମାଇ ଗଡ, ନାଲୁଆ, ହଁ ନାଲୁଆ।
ଶୋଧିବେ ପକେଇ।
ସ୍ୱାମୀ କଣ ମୋର କରିବେ ସ୍ୱାମୀ?
ଦେବି, ମୋ ସ୍ୱାମୀକି ଦେବି।
ଆପଣ ସ୍ୱାମୀର ନିଶ ନାହିଁ।
ମୋ ସ୍ୱାମୀର ନିଶ ନଥାଉ।
ଆପଣଙ୍କ ସ୍ୱାମୀର ଦାଢି ଉଠୁନାହିଁ।
ମୋ ସ୍ୱାମୀର ଦାଢି ଥାଉ, ମୋ ସ୍ୱାମୀ ମୋ ପାଇଁ ସୁନ୍ଦର ନା ମୁଁ ଜାଣିଛି ସେଟା, ତମେ କାହିଁ ଏତେ
ଆପଣ ସ୍ୱାମୀକୁ ଡେଲି ରାମ୍ପିକି ପିଆଜ ମାରୁ।
ୟା ପରେ ଫୋନ କରିବନି ଭଲ।
ଆପଣଙ୍କ ପାର୍ଟିରେ ଯୋଉ ପୀୟୁଷ ତ୍ରିପାଠୀ ଆଉ କ୍ଷୀତିଶ ନାୟକ ଅଛନ୍ତି, ତାଙ୍କ ପାଖରୁ ଟିପ୍ସ ନଉ, ତାଙ୍କ ପାଖରେ ରହିଲେ ତାଙ୍କର ଦାଢି ଉଠିବ।
ତମେ ଆମ କ୍ଷୀତିଶ କଥା କାଇଁ କହୁଛ, କାଇଁ ଉଠଉଛ?
ହ୍ୟାଲୋ, ତମ ସ୍ୱାମୀ ଗୁଲଗୁଲିଆ ଅଛି।
Hello.
Hello, hello, hello.
କିଛି କହିପାରିବନି, ତମେ କିଏ?
କ୍ଷୀତିଶ ପୀୟୁଷ କଣ ମୋର କାଢିବି।
ତାଡ଼ିବେ, ତମ ସବୁ ତାଡ଼ିକି ନେଇ ପକେଇଦେବେ।
ଏଟା ତାଙ୍କ କଥା ମତେ କୁହନି ହେଲା ଟିକେ।
ତମେ ଆମକୁ ହଇରାଣ କରୁଛ, ତାହେଲେ ତମ ନିଶ ଦାଢି ସବୁ କାଟିକି ନେଇକି ରାସ୍ତା ଠିଆ କରିଦେବେ।
ଆମ ମତେ ଆପଣଙ୍କ ସ୍ୱାମୀର ନିଶ ନାହିଁ, ମୋର ଦାଢି ନାହିଁ।
ମୋ ସ୍ୱାମୀର ନଥାଉ।
ଆପଣ ସ୍ୱାମୀ ଗୁଲିଗୁଲିଆ ଅଛି।
ନା, ତମେ ରହୁଛ, ତମକୁ ନିଶ ଦାଢି ଦରକାର ହଉଛି।
ଆପଣଙ୍କ ସ୍ୱାମୀ ଭଲ ଗୁଲିଗୁଲିଆ ଅଛି।
ତମ ରଙ୍ଗ କାଢନି, କିଏ କାଇଁ ଫୋନ କରିଛ?
ମୋର ଗୋଟେ ରଙ୍ଗ ଗୋରା, ମୁଁ ତମ ଭଳିଆ ଗୋରା କମ ନୁହଁ।
ତମକୁ ତମେ ଦେଖିଛ କେମିତି ଜାଣିବ ତମେ ଗୋରା କି କଳା କି?
ହ୍ୟାଲୋ, ହ୍ୟାଲୋ, ଆପଣଙ୍କ କମେଣ୍ଟରେ କିଏ ଧୋବିଲି କୁତି କହୁଛି, କାହାର ଏତେ ସାହସ?
ସେ ମୋ ଭାଇ, ତମର ଅସୁବିଧା କଣ ହେଲା?
ଆପଣଙ୍କ ଭଳି ସୁନ୍ଦରୀ ଝିଅଙ୍କୁ କୁତି କହିଲେ ମୋ ଦେହ କଣ ହେଇଯାଉଛି।
ମୋ କମେଣ୍ଟ, ମୋ ଭିଡିଓ, ସେଇଟା ମୋ ପର୍ସନାଲ କଥା। ମୁଁ ମତେ କିଏ କଣ କହିବ ସେଇଟା ବି ମୋ ପର୍ସନାଲ କଥା।
ଆପଣ ସ୍ୱାମୀ କୁହନ୍ତୁ କୋଦାଳ ଲଗେଇ ତାଙ୍କ ଗାଲ ଚାଞ୍ଚିବେ, ତାଙ୍କର ନିଶ ଉଠିବ।
କିଏ?
ତମ ସ୍ୱାମୀଙ୍କ ଗାଲକୁ।
ବହୁତ ହେଲାଣି, ସ୍ୱାମୀଙ୍କ ଆଡକୁ ଜମା ଯାଅନି ନହେଲେ।
ଭଲ ଗୁଲିଗୁଲିଆ ଅଛନ୍ତି ଆପଣ ସ୍ୱାମୀ।
ବେକାରୀ କଥାବାର୍ତ୍ତା କରନି, କିଏ କହୁଛ କୁହ।
ଆପଣ ଆସିବେ କି ନାହିଁ ମୋ ପାର୍ଟିରେ କୁହନ୍ତୁ।
ନା, ମୁଁ ଯିବିନି।
ଆସିବେନି?
ନା, ମୁଁ ଗୋଟେ ଅନୁଷ୍ଠାନରେ ଅଛି, ଆମର ବର୍ଷ ଆରମ୍ଭ ହେଇଛି, ଏଠି ବସି ହବ କାଲି।
କୋଉ ଅନୁଷ୍ଠାନ ଅଛନ୍ତି ଆପଣ? ସିଂହ ବାହିନୀ?
ବହୁତ ଅଛ, ତମର କଣ ଡାକୁଛ? ଆମ ଆଡେ ଆସ।
ଆସ ଆସ, ଆମ ଆଡେ ଆସ, ଆମର ଆସ।
ତମ ଆଡେ ଗଲେ କଣ ହବ?
ଆପଣଙ୍କ ଭଏସ ଭାରି ମିଠା।
ଆମେ ଏକା ଯିବୁ ନା ଆମ ସ୍ୱାମୀ ମାନଙ୍କୁ ନେଇକି ଯିବୁ?
ସ୍ୱାମୀ ମାନେ କଣ କରିବେ? ଆମର ସବୁ ସିଙ୍ଗଲ।
କେତେ ନାଳୁଆ ହେ ଭଗବାନ!
ହଁ, ମୁଁ ନାଲୁଆ, ନାଲୁଆ, ମୁଁ ନାଲୁଆ। ଆପଣ କିଛି କହିବେ?
ଆମେ କଣ କରିବୁ?
ଏତେ ନାଳୁଆ, ଆସ, ଆମେ ଯୋଉ ବାଲି ପକେଇକି ଧରିଦେବୁ।
ପିଙ୍କି ମ୍ୟାଡାମ, ଆପଣଙ୍କ ଭଉଣୀ ବାହା ହେଇଛନ୍ତି ନା ବ୍ୟାଚଲର?
ମୋ ଭଉଣୀ ବାହା ହେଇଛି, ତାର ଛୁଆ ହେଇସାରିଲାଣି।
ଆଉ ଚଳିବ, ଭଲ ଲାଗିବ, ଆସ।
ଏକା କଥା, ତମେ କେତେ ନମ୍ବର ଅଭଦ୍ର।
ହ୍ୟାଲୋ, ଆ ଶୁଣ ଟିକେ, ଶୁଣ, ରାଗନି। ମୁଁ ଟିକେ ଆପଣଙ୍କ କଥା ବୋଲେ ମୋ ପେଟ ପୁରି ଯାଉଛି।
ଆମ ପେଟ ତ ପୁରୁନି, ଆମେ ରୁଟି ଫୁଟି ଖାଇବୁ।
ଗରମ ହଉଛି ତମ କଥା ଶୁଣିଲା ବେଳକୁ।
ଆପଣ ସ୍ୱାମୀ ମାନଙ୍କୁ ଏମିତି ପିଠା ଖାଇବି, ସେ କୋଉଠି ଅଛନ୍ତି?
ତମେ ପିଟିବ, ତମେ ଅଧିକାର କିଏ ଦେଲା? ବହୁତ କଥା ତ କହିଲେଣି।
ତମ ସ୍ୱାମୀର ବାଲ ନାହିଁ।
ମତେ ଲାଗୁଛି ତମେ ଗୋଟେ କିଏ ବେକାରରେ କିଛି ନାହିଁ, ତମ କାମ ନାହିଁ, ଟାଇମ ପାସ୍ କରିବାକୁ ଫୋନ କରୁଛ।
ନାଇଁ, ତମ କଥା ମତେ ମିଠା ଲାଗୁଛି, ପେଟ ପୁରି ଯାଉଛି।
ମୋର କଥା ମିଠା ନୁହେଁ, ମୋର ସବୁ କଲରା ଭଳିଆ କଥା।
ଆପଣ ଏତେ ସୁନ୍ଦରୀ କେମିତି ହେଲେ?
ମିଠା ଲାଗୁନି ମୋ କଥା।
ଆପଣ ଏତେ ସୁନ୍ଦରୀ କେମିତି ହେଲେ? ସୁନ୍ଦରୀ କେମିତି ହେଲେ?
ତାର ରହସ୍ୟ କେବଳ ମୋ ମା ଜାଣିଛି, ଆଉ କେହି ଜାଣିନାହାନ୍ତି।
କି ମାଙ୍କୁ ଟିକେ ପଚାରେ, ଆପଣଙ୍କର କାଳେ ନଅ ଭଉଣୀ?
ମୋର ନଅ ଭଉଣୀ ହେଲେ କି 45ଟା ଭଉଣୀ ହେଲେ ତମର ଅସୁବିଧା କଣ?
କିନ୍ତୁ ସବୁ ସୁନ୍ଦରୀ ଶୁଣିଛି।
ତମେ ଏତେ ଶୁଣୁଛ କାହିଁକି? ତମେ ତମ ଘର କଥା ଶୁଣୁନ। ତମ ଘରେ କିଛି କାମ ନାହିଁ ନା ଦଉନାହାନ୍ତି କାମ?
ଏ you, ବେଶୀ ରାଗି କଥା କୁହନି, ବ୍ଲଡ ପ୍ରେସର ବାହାରିବ।
ଆଁ?
ତମେ ରାଗନି, ତମେ ରାଗିଲେ ମୋ ଦେହ କଣ ଯାଉଛି।
ତମ ଦେହ କାଇଁ କଣ ହଉଛି? ଯାଉନ ପାଣିରେ ବୁଡି ହେଇଯିବ।
ଏଇ ଶୁଣ, ଟିକେ ରାଗନି, ମୋ କଥା ଟିକେ ଶୁଣ।
ବେକାରିଆ କଥାବାର୍ତ୍ତା କରନି, ଫୋନ ରଖିଲେ, ଇରିଟେଟ ଲାଗିଲାଣି ତମ କଥା ଶୁଣିକି।
ଏତେ କଥା ତମ ଦେହରେ ଭୂତ ଲାଗିଗଲା ନା କଣ?
କାଇଁ ସେମିତି ହସୁଛ ବା?
ଆପଣ ଭଉଣୀ ଭଲ କଥା କହୁଛନ୍ତି, ତାଙ୍କୁ ଯାତ୍ରା ପାର୍ଟି ରଖିଦବା।
ଯାତ୍ରାରେ ଅଛି।
ଅଛନ୍ତି କୋଉ ପାର୍ଟିରେ?
ସେ ସୂର୍ଯ୍ୟ ମନ୍ଦିରରେ ଆଙ୍କରିଂ କରୁଛି।
ସୂର୍ଯ୍ୟ ମନ୍ଦିର କିଏ, ତାଙ୍କ ନାଁ କଣ?
ତାଙ୍କ ନାଁ ରୂପାଲି।
ଓ ରୂପାଲି ମ୍ୟାଡାମ, ଓହୋ, ଯୋଉ ଅଙ୍କର ଅଭିକୁମାରଙ୍କ ମାଇପ।
ଆଚ୍ଛା।
ତମେ ମାଲିକ ହେଇକି ମାଇପ ଏତେ କଥା।
ଶୁଣନ୍ତୁ ଶୁଣନ୍ତୁ, ସରି ସରି, ପାଟିରେ ଖସିଗଲା। ସୁନ୍ଦରୀ ଝିଅ ଦେଖିଲେ ମୋ ଦେହ କଣ ହେଇଯାଏ।
କମନ ସେନ୍ସ ବି ତମର ନାହିଁ, ମ୍ୟାନର୍ସ ତ ବିଲକୁଲ ବି ନାହିଁ।
ସରି ସରି ମ୍ୟାଡାମ, ଆପଣ ରାଗନ୍ତୁନି। ଆପଣ କେତେ ଟଙ୍କା ନେଲେ ଆମ ପାଟିକି ଆସିକି କହିଲେ?
ଲାଗୁଛି ଆପଣ କେତେ ମୂର୍ଖ, କେତେ ଅଭଦ୍ର ଲୋକ।
ଏଇ, ସେମିତି କଥାବାର୍ତ୍ତା କରନ୍ତୁ ନା। ମୁଁ କଣ ଭାବୁଛନ୍ତି ମନେ ମନେ? ଆପଣ କଣ ଭାବୁଛନ୍ତି? ଏଇ, ଆପଣ କଣ ଭାବୁଛନ୍ତି ମନେ ମନେ?
ଆଁ?
ଆପଣ କଣ ଭାବୁଛନ୍ତି ମନେ ମନେ? କଣ ଭାବୁଛନ୍ତି? କଥାବାର୍ତ୍ତା ଅଧିକ ଚଢି କଥାବାର୍ତ୍ତା କରୁଛନ୍ତି।
ଆପଣ ଚଢି କଥାବାର୍ତ୍ତା କରୁନାହାନ୍ତି, ବେକାରିଆ ଭାଇ କଥାବାର୍ତ୍ତା କରୁଛନ୍ତି।
ହେକ୍, ଚୁପ୍। ବାଳ ନାହିଁ, ଦାଢିଆ ବାହା ହେଇଛି ଗୁଲଗୁଲିଆ ଟୋକା। ତମ ଘଇତାର
କିଛି ବୁଝିପାରୁନି କଣ?
ତୋ ଘଇତାର ନିଶା ଉଠିନି, ରଙ୍ଗ ଦେଖାଉଛି।
କଣ?
ଏଇ ଏଇ।
ଭାଷା ଠିକ କର।
ଏଇ ଏଇ, କଣ କରିବ ଭାଷା ଠିକ କଲେ?
କଣ କରିବୁ? ନମ୍ବର ଟା ନେଇକି ଦେଇଦେବୁ।
ପୋଲିସ ମାନେ କଣ କରିବ? ମୁଁ ବା ଧୁମକେତୁ ମାଲିକ।
କରିବା ଆଉ ବେକାରିଆ ଗପ ଗପନି, ରଖିଦିଅ ଚୁପ୍।
ଏ ଶୁଣ ଶୁଣ, କଣ ରୋଷେଇ କରୁଛ?
ମୋର ଯାହା ରୋଷେଇ କରି ତମର କଣ ହେଲା?
ତମେ ଯଦି ନା ମତେ ତମେ ଯଦି ବିଷ ଦେଇଦେବ, ମୁଁ ଖାଇଦେବି।
ଆସ, ଆମ ଘରକୁ ଆସ। ଆମ ସ୍ୱାମୀ ମାନେ ଅଛନ୍ତି, ଆସ।
ନା, ସ୍ୱାମୀ ମାନେ ଥିଲେ ମୁଁ ଯିବିନି।
ଯେତିକି ଭାଷା ପୁରା ଖାଇ ଦେଇଯିବ।
ନାଇଁ, ତମେ ମତେ ଦେଖିଲେ ପିଟି ପାରିବନି, ଦେଖିଲେ ଡାକି ଖାଇବାକୁ ଦବ।
ଯାତ୍ରା ପାର୍ଟି କରିବି, ଆସ। ତମ ସ୍ୱାମୀ ମାନେ ଆସନ୍ତୁ, ତମେ ଏକୁଟିଆ ଆସ।
ଆମ ମୁଣ୍ଡ ଗରମ କରେନି, ଆମେ ବହୁତ କାମ।
ତମ ଗରମ ଯଦି ମୁଣ୍ଡ ହଉଛି, ଆଇସି ଉପରେ ଥୋଇଦିଅ, ମୁଣ୍ଡ ଉପରେ ଆଇସି ଥୋଇଦିଅ।
ତମେ ଯାତ୍ରା ପାର୍ଟି କରିବ ନା ସ୍ୱୟଂ ସହାୟକ ଗୋଷ୍ଠୀ କରିବ?
ଆସ, ଆମର ଟିକେ ନାରୀ ଜାତୀୟ ଦ୍ରବ୍ୟ ଦରକାର।
ନାରୀ ମାନେ ପୁରୁଷ ବି ଯାତ୍ରା କରିବେ?
ନାଇଁ, ଓନ୍ଲି ନାରୀ, ନାରୀ, ନାରୀ ମାନେ ଆଗରେ।
ଆପ୍ଲାଏ ହବନି, ଦୟାକରି ତମେ ଏଠି ଟାଇମ ୱେଷ୍ଟ କରନି। ଯୋଉମାନଙ୍କ ପାଖରେ ତମ ଟ୍ରିକ୍ ଆପ୍ଲାଏ ହବ, ସେମାନଙ୍କ ପାଖକୁ ଯାଅ, ସେମାନେ ତମ କଥାରେ ପଟିଯିବେ। ଆମେ ତମ କଥାରେ କିଛି ଇଣ୍ଟରେଷ୍ଟ ଦବୁନି।
ପ୍ଲିଜ ପ୍ଲିଜ ପ୍ଲିଜ, ମତେ ମୋ ସହ କଥା ବୋଲଲେ, ମୁଁ ତମ ସହ କଥା ହେବା ପାଇଁ ପାଗଳ।
କଥା ହବାକୁ ଚାହୁଁନୁ କି ତମ ଯୋଉ ବାଇଆ ଟ୍ରିକ୍ ଆଉ ଯୋଉ ପ୍ଲାନ୍, ଆମେ ସେଥିରେ ପଡିବାର ନାହିଁ।
ପ୍ଲିଜ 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 ମ୍ୟାଡାମ, ଆପଣଙ୍କ ସହିତ କଥା ହବା ପାଇଁ ମୁଁ ପାଗଳ ହେଇଯାଇଛି, ପ୍ଲିଜ।
ତମ ବେକାର କଥାବାର୍ତ୍ତା କରନି, ରଖ, ମୁଣ୍ଡ ଗରମ ହେଇଗଲା।
ଧବଲି କୁଟି।
ପୁଣି ଧବଲି କୁତି କହିଲି।
ଏ ଧବଲି କୁତି, ଧବଲି କୁତି, ହ୍ୟାଲୋ। ଯୋଗୁଡ଼ିକା କହୁଛୁ ମତେ? ଆପଣଙ୍କ ସ୍ୱାମୀର ବାଳ ନାହିଁ। ଶଳା ଭଲ ରୂପା, ଭଲ କଥା ହଉ ତ, ପ୍ରମ୍ପ୍ଟ ହେଇଗଲାଣି ଆଉ ରୂପା।
ଅନେକ ଭାଇ, ମୁଁ ମାନେ ମୋ ମୁଣ୍ଡ ଗରମ ହେଇଯାଇଥିଲା।
ହଁ ନା?
ଆଉ କଣ, ମୁଁ କହିଲି କିଏ?
ହଉ। 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ।
50 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଦରକାର ନାହିଁ। ତମେ ଏବେ ଆମ ସହିତ କାଇଁ କରୁଛ?
ହଁ, ଆଉ କଣ କରିବା, ଚାଲିଛି ଆଉ। Okay.
ମୋ ସ୍ୱାମୀ କି ବହୁତ କଥାବାର୍ତ୍ତା କରୁଛ ଦି ଜଣ ଯାକ, ହେଲା। ମୁଁ ଯାଏ, ତାପରେ ତମ କଥା ବୁଝୁଛି। ବାଙ୍ଗାଲୋରରୁ ଖାଲି ରିଟର୍ନ ଯାଏ। ମୁଁ ଏଠି ଶୁଣୁଛି, ଭଲ କଥାବାର୍ତ୍ତା ହଉଛ ଦି ଜଣ ଯାକ ନା?
କଣ କହୁଛ, କଣ?
କଣ ଭାରି ଗପୁଛୁ? ମୋ ସ୍ୱାମୀ କଣ ବହୁତ କଥା ଗପୁଥିଲୁ ଆଜ୍ଞା। ଏ ଏଇ ଚୁପ୍।
ହଉ, ହେଲା ଆଉ ଜାଣିଗଲୁ ଆଉ।
ସ୍ୱାମୀ ସ୍ତ୍ରୀ ମୁଁ ଖାଲି ଯାଏ।
Okay. Finally ଆପଣଙ୍କୁ ବଢିଆ ଲାଗିଥିବ। ଭଏସ ଚେଞ୍ଜ କରି କହିଲି। ଦିଟା ଯାକ କେହି ଜାଣିପାରିଲେନି, ରୂପା ଆଉ ପିଙ୍କି। ପିଙ୍କି ହେଲା ଆମ ବବୁଲୁ ସ୍ତ୍ରୀ, ରୂପା ହେଲା ଅଭୟଙ୍କ ସ୍ତ୍ରୀ। ସେ ଏବେ ସାଙ୍ଗରେ ଅଛନ୍ତି ଭୁବନେଶ୍ୱରରେ। ମୁଁ ଏଇଭଳିଆ ବହୁତ କଲ୍ କରିବି। ଆ ପରେ କଲ୍ଟା କରିବି ପିୟୁଷ ତ୍ରିପାଠୀ ପାଖକୁ।
ହେ ଭଗବାନ, ଶୋଧି ପକେଇବ।
ଶୋଧିବ ଯାହା କରୁ, ତାକୁ ଗୋଟେ ପ୍ରାଙ୍କ ଭିଡିଓ କରିବା। କେବଳ ଏଇ ନମ୍ବରଟା କିଣିଛି କେବଳ ତା ପାଇଁ ହେଲା। ଏଇ ନମ୍ବରଟା ସମସ୍ତେ କେବଳ ପ୍ରାଙ୍କ କଲ୍ ପାଇଁ କିଣା ହେଇଛି। ଆଉ ଗୋଟେ ଭଏସରେ କଥା ହେବି, ଆଉ ଗୋଟେ ଭଏସରେ। ଏ ତ ଗଲା ଗୋଟେ ଭଏସ, ଆଉ ଗୋଟେ ଭଏସରେ କଥା ହେବି। ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ। ଜୟ ଜଗନ୍ନାଥ।